ପ୍ରିୟ ଛାତ୍ରଛାତ୍ରୀମାନେ, ଆମମାନଙ୍କୁ ଗୀତ ଶୁଣିବାକୁ ଭାରି ଭଲ ଲାଗେ। ତେଣୁ ଆଜି ଆମେ ଏକ ସୁନ୍ଦର ଗୀତଟିଏ ଶୁଣିବା ଓ ଗାଇବା। ଏହି ଗୀତଟି ତୁମ ହସଖେଳ ବହିର ପାଠ 26ରେ ଅଛି ଓ ଏହାର ନାମ ହେଉଛି ତଣ୍ଟିରେ ଲାଗିଛି କଣ୍ଟା। ତେବେ ଗୀତଟି ଶୁଣିବା ପୂର୍ବରୁ ଆମେ କିଛି ଛବି ଦେଖିନେବା। ଇଏ ହେଉଛି ଗଧିଆ, ଯିଏ ମାଛ ଓ ମାଂସ ଖାଇ ବଞ୍ଚେ। ଏହି ଚିତ୍ରଟି ହେଉଛି ବଗର। ଦେଖୁଛ ପିଲେ, ବଗର ଥଣ୍ଟ କେତେ ଲମ୍ବା ଓ ମୁନିଆ। ଏବେ ଦେଖ, ଏହା ହେଉଛି ସେଉ ଏବଂ ଏହି ଚିତ୍ରଟି ହେଉଛି ଗାଣ୍ଠିଆର। ବଜାରରେ ସେଉ ଓ ଗାଣ୍ଠିଆ ଦୋକାନମାନଙ୍କରେ ବିକ୍ରି କରାଯାଏ। ଏହା ଏକ ବାଉଁଶର ଚିତ୍ର। ଦେଖ, ଏଗୁଡ଼ିକ ହେଉଛି ବାଉଁଶରେ ଥିବା ଗଣ୍ଠି। ହଉ ପିଲେ, ଏବେ ଆମେ ଗୀତଟି ଶୁଣିନେବା। ଗଧିଆ ତଣ୍ଟିରେ ଲାଗିଛି କଣ୍ଟା, ବିଚରା ସଳଖି ପାରୁନି ଅଣ୍ଟା। ବଗ ବଇଦ ତା ଥଣ୍ଟ ପୁରାଇ ତଣ୍ଟିରୁ କଣ୍ଟାକୁ ଦେଲା ହଟାଇ। ସାଙ୍ଗ ହୋଇ ଦୁହେଁ ହାଟକୁ ଗଲେ, କଣ୍ଠ ସଫା କରି ଗୀତ ଗାଇଲେ। ବାଉଁଶ ଦେଖିଲେ ଗଣ୍ଠି ଗଣ୍ଠିଆ, ବିକା ହେଉଥିଲା ସେଉ ଗାଣ୍ଠିଆ। ପିଲେ, ଗୀତଟି ତ ଆମେ ଶୁଣିଲେ। ଏବେ ତୁମେମାନେ ଏହି ଗୀତଟିକୁ ବୋଲିବାକୁ ଚେଷ୍ଟା କର। ଗଧିଆ ତଣ୍ଟିରେ ଲାଗିଛି କଣ୍ଟା,
ଗଧିଆ ତଣ୍ଟିରେ ଲାଗିଛି କଣ୍ଟା,
ବିଚରା ସଳଖି ପାରୁନି ଅଣ୍ଟା।
ବିଚରା ସଳଖି ପାରୁନି ଅଣ୍ଟା।
ବଗ ବଇଦ ତା ଥଣ୍ଟ ପୁରାଇ,
ବଗ ବଇଦ ତା ଥଣ୍ଟ ପୁରାଇ,
ତଣ୍ଟିରୁ କଣ୍ଟାକୁ ଦେଲା ହଟାଇ।
ତଣ୍ଟିରୁ କଣ୍ଟାକୁ ଦେଲା ହଟାଇ।
ସାଙ୍ଗ ହୋଇ ଦୁହେଁ ହାଟକୁ ଗଲେ,
ସାଙ୍ଗ ହୋଇ ଦୁହେଁ ହାଟକୁ ଗଲେ,
କଣ୍ଠ ସଫା କରି ଗୀତ ଗାଇଲେ।
କଣ୍ଠ ସଫା କରି ଗୀତ ଗାଇଲେ।
ବାଉଁଶ ଦେଖିଲେ ଗଣ୍ଠି ଗଣ୍ଠିଆ,
ବାଉଁଶ ଦେଖିଲେ ଗଣ୍ଠି ଗଣ୍ଠିଆ,
ବିକା ହେଉଥିଲା ସେଉ ଗାଣ୍ଠିଆ।
ବିକା ହେଉଥିଲା ସେଉ ଗାଣ୍ଠିଆ।
ଏବେ ଗୀତଟିରେ କ'ଣ କୁହାଯାଇଛି ଦେଖିନେବା। ଗଧିଆ ତଣ୍ଟିରେ ଲାଗିଛି କଣ୍ଟା, ବିଚରା ସଳଖି ପାରୁନି ଅଣ୍ଟା। ଅର୍ଥାତ୍ ଗଧିଆଟିଏ ମାଛ ଖାଉଥିବା ସମୟରେ ତା ତଣ୍ଟିରେ କଣ୍ଟା ଲାଗିଯାଇଛି। ତାକୁ ଏତେ କଷ୍ଟ ହେଉଛି ଯେ ସେ ଅଣ୍ଟା ମଧ୍ୟ ସଳଖ କରିପାରୁନାହିଁ। ବଗ ବଇଦ ତା ଥଣ୍ଟ ପୁରାଇ ତଣ୍ଟିରୁ କଣ୍ଟାକୁ ଦେଲା ହଟାଇ। ଏହାପରେ ଗଧିଆଟି ବଗ ପାଖକୁ ଯାଇଛି। ଯେପରି ବୈଦ୍ୟ ବା ଡାକ୍ତର ଆମ ରୋଗ ଭଲ କରିଦିଅନ୍ତି, ଠିକ୍ ସେହିପରି ବଗ ନିଜ ଲମ୍ବା ଥଣ୍ଟ ଗଧିଆର ତଣ୍ଟିରେ ପୁରାଇ କଣ୍ଟାକୁ କାଢ଼ିଦେଲା। ସାଙ୍ଗ ହୋଇ ଦୁହେଁ ହାଟକୁ ଗଲେ, କଣ୍ଠ ସଫା କରି ଗୀତ ଗାଇଲେ। ଏହାପରେ ବଗ ଓ ଗଧିଆ ସାଙ୍ଗ ହୋଇ ହାଟକୁ ଗଲେ ଓ ନିଜର କଣ୍ଠ ସଫା କରି ଖୁସିରେ ଗୀତ ବୋଲିବାକୁ ଲାଗିଲେ। ବାଉଁଶ ଦେଖିଲେ ଗଣ୍ଠି ଗଣ୍ଠିଆ, ବିକା ହେଉଥିଲା ସେଉ ଗାଣ୍ଠିଆ। ଏହାପରେ ବାଟରେ ଯାଉ ଯାଉ ସେମାନେ ଗଣ୍ଠି ଥିବା ଗୋଟିଏ ବାଉଁଶ ଦେଖିଲେ। ଏହାଛଡ଼ା ସେଠାରେ ସେଉ ଓ ଗାଣ୍ଠିଆ ମଧ୍ୟ ବିକ୍ରି ହେଉଥିବାର ଦେଖିଲେ। ହଉ ପିଲେ, ତୁମେମାନେ ଏହିପରି ଗୀତଟିକୁ ଶୁଣିବ ଓ ବାରମ୍ବାର ଅଭ୍ୟାସ ମଧ୍ୟ କରିବ। ଧନ୍ୟବାଦ।